ହ୍ୟାଲୋ ଗାଇ, ଭାତ ଖାଏଗା, ମୋଟି ଶାଗକୁ ଭାତ ଖାଏଗା। ଗାଇସ୍, ଲୁଣ ପଡ଼ିନି ଭାତ ଶାଗରେ ଗାଇସ୍।
ମୁଁ
କୋଉଟା ଲୁଣ ତଳେ ପକେଇବୁ, ସେ ବାଡ଼େଇ ଦବ ତତେ, ହେଠେ ବସ, ଦବ ତତେ।
ଦେ। ଆଉ ଅଧା ରଖି ଦେଇଥିବୁ। ଉପର ବେଳା ଖାଇବୁ ଆଉ ରାତିରେ।
ତା ପୁଟିଆ ଯୋଉ ତୋ ମଇଳା ଅଛି, ଆଜି ସଫା କରିବୁ ଏଇଟା ଗରମ ପାଣି କରିକି, ବୁଝିପାରିଲୁ?
କପଡ଼ାରେ କିନ୍ତୁ ଗରମ ପାଣି ଛାଡ଼ିଲେ ଛାଡ଼ିବ।
ହୁଁ।
କପଡ଼ାରେ ତ।
ଆଜି ଚିକେନଟା ଏମିତି କଣ କଲର କରିଛ ମ?
କଣ ହେଇଛି କି?
ଏ।
ଏଇଟା କି କଲର ଏମିତି?
କଣ ହେଇଛି କଲରଟା?
ଭଲ ଦେଖାଯାଉନି ଆଖିକି।
ଆହା, ଯୋଉ ବାଦାମ ରାଗ ଦିଆ ହେଇଥିଲା ଧଳା ଦିଶୁଥିଲା, ଭଲ ହେଇଥାନ୍ତା।
ସେଇଥିପାଇଁ ଏମିତି ଦେଖାଗଲା।
ଆଉ କଣ, ନହେଲେ ତ ଧଳା ଦିଶୁଥାନ୍ତା। କଲିଜାଟା କାଇଁ ଆଣିଲୁନି ତ? ଏଇଠି, ଏଇଠି, ଏଇଠି।
ଏରାକ ଆଣିବନି, ଏରା ଘରକୁ କରାଟ କଲିଜା ଆଣିବନି ଆଉ, ବୁଝିଲ?
ବାପା ଆଣିଛନ୍ତି ନା।
ଏରା କଣ ଆଇଁଷିଣିଆ କି ଲୋକ ହେରା ପକେଇଲେ। ଆଜି ଆଇଁଷିଣିଆ ବାସୁଛି ସତ।
ଖାଲି ତୁ ବାବାଙ୍କ ଲେଖା ଶୁଣୁଛୁ, ମା ମନା କଲା ଶୁଣୁଛନ୍ତି।
ଦିଅ ଶାଗଟା ଦେଲ ଟିକେ।
ମୁଁ ଗୋଳାଇବି।
ଶାଗ ଟିକେ ଗୋଳିଆ।
ଓ ହରି ଟୁଟୁ ଏଇଠି।
ତମେ ଦି ଭାଇ ଗୋଟେ ଥାଳିରେ ଖାଅ।
ନା, ମୁଁ ଏଇଟା ଖାଇବି।
ଶାଗ ଟିକେ ଦେଖା ଆଗ, ଶାଗ ଟିକେ ଖାଇବ ତାପରେ ଯାଇ।
ନାଇଁ।
ହେତିକି, ହେତିକି, ହେତିକି।
ସୁସୁ ଗୋଳାଇବ।
ସୁସୁ ଗଳେଇବା ତୁ ଏଇଟା କଣ ସବୁବେଳେ ଖାଉଛନ୍ତି?
ନାଇଁ, ମୁଁ ଏଇଟା ଗୋଳେଇବି।
ଜାଗା ପ୍ୟାଣ୍ଟ ପିନ୍ଧା ହେଇନି।
ଏ ନ ପିନ୍ଧୁ, ସେ ଦେଖିଲେ ପାଖ ପାଖ ହେଇକି ଆସିକି ନଙ୍ଗଳା ହେଇକି ବସିଲେ ବାଡ଼େଇବି କୁର୍ଚେ ମାଡ଼।
ମୁଁ ହେପଟକୁ ଯିବି।
ଯା ସେଲ୍ଫ ପିନ୍ଧ, ସେଠି ଗାଁ ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଅଛି, ଯା ପିନ୍ଧ। କିଛି ହବନି, ଯା ଚାଲ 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 ଚାଲ।
ଷ୍ଟପ୍ କରାହେଇଛି।
ବନ୍ଦ କରୁଛି।
କିଛି
ଦେଖେଇ।
ଖାଉଛୁ ନା ଦେଖୁଛୁ?
ଶାଗ ଗୋଳେଇ ଖା ବାବା, ଶାଗ ଗୋଳେଇ ଖା।
ଶାଗ ଟା ଗୋଳେଇକି ଆଗ ଖାଇଦିଅ ଦି ଜଣ ଯାକ ସାଙ୍ଗ ହେଇକି ଭାଗ କରିକି, ତାପରେ ଏଇଟା ଗୋଳେଇକି ଖାଇବ।
ସୁସୁ ଖାଇଦବ।
ଆଉ ନାହିଁ।
ଓ ଭାଇ।
କଣ ପାଇଁ ଉଣ୍ଡିକି ଥିଲା ହେଇଗଲା? ହୁଁ।
କଣ ପାଇଁ?
ତମକୁ ରଖୁଛି ଦେଖ।
ତୁ ବାଁ ହାତରେ ଖାଉଛୁ ଲୋ।
କାଲି ଗଲା।
ମାମା ମତେ ଦେଖି ପାରୁଛୁ?
କିଛି।
ଓ।
ନା ତ, ଆମେ ଦି ଜଣ ଏକା ଖାଇଛୁ।
ସିଙ୍ଗଡ଼ା ତିନିଟା, ବରା ଚାରିଟା।
ଆମ ପାଞ୍ଚଟା ସିଙ୍ଗିଲା। ଖଣ୍ଡ ଖଣ୍ଡ ପୁଣି ଗୋଟେ ଖାଇଲନି କି?
ହୀରାର ପାଟିରୁ ବାହାରିଲେ ଖାଲି କହୁଛି ତମେ ଗୋଟେ ଦେଇଦଉନ।
କଣ?
ରାଗ ଲାଗିଲା।
କଣଟା ଦେଇଦେବୁ?
କହିଲି ଦି ଜଣ ଯାକ ଭାଇ ଭଉଣୀ ଏକ୍ସଚେଞ୍ଜ କରିଦଉନୁ ମୋବାଇଲ, ନହେଲେ ଦିଟା ଆଣିବ। କହିଲି ତମେ କିସ୍ତିଟା ଭରିବ ତାହେଲେ।
ଆମେ କିସ୍ତି ଭରିବୁ? ତମେ ଗୋଟେ ଚୁଟିବାକୁ ଅଛ କି? ମଦ ପିଇକି ତମେ ଘରେ ବସିଲେ ଆମେ କିସ୍ତି ବୁଝିବୁ?
ମୁଁ କହିଲି ମୋ ଗାଣ୍ଡି ପଟେ ପବନ ଯାଉଥିଲା ଝିଅ। ଆଉ ତୁ କହୁଛୁ ବାରମ୍ବାର, ମୁଁ କଣ ବୁଝିପାରୁନି କିଛି କଥା।
ଘରେ ବସିବ କ'ଣ ପାଇଁ ମ? ତମେ ଘରେ ବସିକି ଦୋଳି ଖେଳିବ, ଆମେ ଘରକୁ ଯିବାକୁ ହେଲା ବେଳକୁ ଶଳା ଶହେ ଶହେ ଥର ଭାବୁଛୁ। ଆମେ ତମକୁ ଘରେ ବସେଇକି ଆମେ ଜଣକୁ ଜଣେ ସପୋର୍ଟ। ଆର ସପୋର୍ଟ ଅଛି ନା ବାଳ ଅଛି?
ସେ ଯାଇସାରନ୍ତୁ ଆଜି କଥାବାର୍ତ୍ତା ତମ ସାଙ୍ଗେ।
ପ୍ରିୟା ଖାଉନି କି ମୁଁ?
ତୁ ଶାଗଟା ଗୋଳେଇ କହିଲି ଖାଇବାକୁ।
ମୁଁ ଖାଉନି।
ଠିକ ଅଛି। ଭାତ ଗଣ୍ଡେ ତା ଆଣିବନି। ନା ଏଇଥିରୁ ନବ। ହୁଁ।
ଏଇଥିରୁ ଝୋଳ ଟିକେ ନେ। ତା ପୁଟିଆରକ ପୁରା ଭଲରେ ସଫା କରିପାରିଛି ଯେମିତି।
ହାତର ଏଇ ଜାଗା ବି ତାଙ୍କର ମଳି ବସିଛି ନା।
ହଁ, ଛଡ଼େଇଛି ଏଇନୁ। ହଁ, ଦେଖ, ତେଲ ବି ମାରିଲିନି।
କପଡ଼ାରେ ଘଷି।
ପନିର କେମିତି ଡିଜାଇନ ହେଇକି ଅଛି ଦେଖିଛ କି ନାଇଁ? ହଁ।
ଯା, ଦେଖେଇଦେଲା ତୋତେ।
ପାଇଲାନ, ଦେଖିଦେବେ ସମସ୍ତେ ତା ନୁନିଟାକୁ, ସମସ୍ତେ ସେଠୁ କହିବେ ବଡ଼ ବାହାରିଲା।
ସେ ୟୁଟ୍ୟୁବ ଚ୍ୟାନେଲ ଦେଖିନଥିବେ କି? ହୁଁ।
ବନ୍ଦ କରିଦଉଛି।
ହଁ।
ଖାଇବୁ କେମେତେ?
ଜରି ଦେ ନହେଲେ।
ବୋହୂ ଆଣିବୁ କେମେତେ?
ଜରି ଦେ।
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗଛ ଲଗେଇବା।
କାର୍ଟୁନ ପେଟିରେ। ବର୍ତ୍ତମାନ ମାଟି ନେବା ଏଠୁ। ସକାଳେ ଏଇଟା ତାଡ଼ି ଦେଇଥିଲି। ଏଠୁ ବର୍ତ୍ତମାନ ମାଟି ଭରବା ଆଉ ଗଛ ପୋତିବା।